ନମସ୍କାର, ମୁଁ ଆୟେଶା। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଲକି ଆୟେଶା 143 ଓଡ଼ିଆ ବ୍ଲଗ୍ସକୁ। ତ ମୁଁ ଏବେ 9:30 କଲେଜ ଯିବି। ତ ମୁଁ ସବୁବେଳେ କିଛି ନା କିଛି ଖାଇକି ଯାଏ, ଭାତ ତରକାରୀ, ରୁଟି ତରକାରୀ ଖାଇକି ଯାଏ। କିନ୍ତୁ ଆଜି ଟିକେ ସ୍ପେଶିଆଲ, ବହୁତ ଦିନ ପରେ ଆମର ଆଜି ହେଇଛି ପଖାଳ ଭାତ ଆଉ ମାଛ ଭଜା। ଇଏ ହେଉଛି ରସୁଣ ଆଉ କଞ୍ଚା ଲଙ୍କା, ଆଉ ଆଜି ଟିକେ ଲୁଣ ସୋରିଷ ତେଲ ପଡ଼ିକି ଚକଟା ହେବ। ଆଉ ମୁଁ ଏସବୁକୁ ଖାଇବି। ଯିଏ ଯିଏ ଖାଇବେ ଶୀଘ୍ର ଶୀଘ୍ର ପଳେଇ ଆସନ୍ତୁ, ଆମେ ସବୁ ମିଶିକିନା ଖାଇବା।
କଲେଜ।
ମୋ କଲେଜ ଟାଇମ୍ ହେଇଗଲାଣି, ରହୁଛି। ନମସ୍କାର, ଜୟ ଜଗନ୍ନାଥ। ତ ଆମର ଏଇଖିନା ଲଙ୍କା ଟୋଟାଲ ଭଲସେ ଦଳା ହେଇଗଲା। ତ ଏଇଖିନା ଲଙ୍କା ଆଉ ସବୁକୁ ପୁରା ଭଲସେ ଗୋଳେଇ ଦେବୁ। ତାପରେ ମାଛକୁ ତା ଦେହରେ ଲଗେଇ ଲଗେଇ ପଖାଳ ମାଡ଼ଟା ହବ।
ମାଡ଼ଟା ହବ ପୁରା ଛାଡ଼ ଭଳିଆ ଆଉ।
ଛାଡ଼ ଭଳିଆ ହବ। ବହୁତ ଦିନ ପରେ ଏସବୁ ଜିନିଷ ଖାଉଛି, କାରଣ ଆପଣମାନେ ବି ଜାଣିଥିବେ ଶୀତ ଦିନେ ପଖାଳ ବେଶୀ କାହାର ଘରେ ହୁଏନି। ଆମ ଘରେ ବି ବେଶୀ ପଖାଳ ହୁଏନି। ବହୁତ କମ୍।
ତେଲ ଅଧିକା ହେଇଗଲା।
ଚଳିବ, ଆଡ଼ଜଷ୍ଟ ଖାଇଦେବା।
ହଁ, ଖା ରସୁଣ।
ଲୁଣ ପକେଇଛୁ?
ହୁଁ, ପଡ଼ିଛି।
ବଢ଼ିଆ ହେଇଛି। ଆପଣମାନେ ବି ଆସନ୍ତୁ ଭାରି, ବହୁତ ଟେଷ୍ଟି ହେଇଛି ଖାଇବା ପାଇଁ। ପୁରା କଂସାଏ ପଖାଳ ଏଇନା ଖାଇକି ମୁଁ କଲେଜ ଯିବି।
ହଁ, କାଢ଼ୁଆ ପିଲାଟା ତ କଂସାଇ ପଖାଳ ଖାଇଦେବ ଆଉ।
ବହୁତ ଟେଷ୍ଟି ହେଇଛି। ଆଉ ମୁଁ ରହୁଛି। ଆପଣମାନେ ଯିଏ ଯିଏ ଆସିବା ତ ଶୀଘ୍ର ଶୀଘ୍ର ପଳେଇ ଆସନ୍ତି। ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ସବୁ ଭଲ ଲାଗୁଛି ତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।